ନମସ୍କାର, ମୁଁ ରୋଶନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅତୀତର ଆଇନାରେ ଆଜିର ଦିନ କାର୍ଯ୍ୟକ୍ରମକୁ। ଆଜି ଜାନୁଆରୀ 11 ତାରିଖ ଇତିହାସରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ରଖିପାରିଛି। ଆଜିର ଦିବସରେ ଏଭଳି କେତେ ଗୁଡ଼ିଏ ଘଟଣା ଘଟିଯାଇଛି, ଯାହା ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଆସନ୍ତୁ ଦେଖିବା ଆଜିର ଦିବସରେ ଘଟିଯାଇଥିବା ଘଟଣା ଗୁଡ଼ିକର ସ୍ୱଳ୍ପ ଝଲକ। ଆଜିକାଲି ପଲିପ୍ୟାକ୍ରେ ବୋତଲରେ କ'ଣ ବା ନ ମିଳୁଛି। ପୂର୍ବେ କୌଣସି ତରଳ ପଦାର୍ଥ ଖୁଚୁରାରେ ବଜାରରୁ ଆଣିବାକୁ ହେଲେ ଆମକୁ ତା ପାଇଁ ପାତ୍ରଟିଏର ଆବଶ୍ୟକତା ପଡ଼ୁଥିଲା। କିନ୍ତୁ ଜାଣନ୍ତି କି କ୍ଷୀରକୁ ପ୍ରଥମେ କେବେ ବୋତଲରେ ବିକ୍ରୟ କରାଯାଇଥିଲା? ଆଜିର ଦିନ ଅର୍ଥାତ୍ ଜାନୁଆରୀ 11 ତାରିଖ 1878 ମସିହାରେ ପ୍ରଥମେ କ୍ଷୀରକୁ ବୋତଲରେ ଭରି କରି ବଜାରରେ ବିକ୍ରି କରାଯାଇଥିଲା। ଏହାକୁ ପ୍ରଥମେ ନ୍ୟୁୟର୍କ ଡାଏରୀ ନାମକ ଏକ କମ୍ପାନୀ ଆରମ୍ଭ କରିଥିଲା। 1613 ମସିହା ଜାନୁଆରୀ 11 ତାରିଖରେ ମୋଗଲ ସମ୍ରାଟ ଜାହାଙ୍ଗୀର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ସୁରଟଠାରେ କାରଖାନା ସ୍ଥାପନ ପାଇଁ ଅନୁମତି ଦେଇଥିଲେ। 1779 ମସିହାରେ ଆଜିର ଦିନରେ ମଣିପୁର ରାଜା ଭାବେ ଚିଙ୍ଗଥାଙ୍ଗ ଖୋମ୍ବା ସିଂହାସନ ଗ୍ରହଣ କରିଥିଲେ। ଗତକାଲି ଆମେ ବିଶ୍ୱ ହିନ୍ଦୀ ଦିବସ ପାଳନ କରିଥିଲେ। ହିନ୍ଦୀ ଭାଷାର ପ୍ରଚାର ପ୍ରସାରରେ ଅମୂଲ୍ୟ ଯୋଗଦାନ ଦେଇଥିବା ଜଣେ ପ୍ରସିଦ୍ଧ କବି ହେଉଛନ୍ତି କବି ଶ୍ରୀଧର ପାଠକ। ତାଙ୍କର ଜନ୍ମ ୟୁପିର ଆଗ୍ରାର ଜୌବରୀ ଗ୍ରାମରେ 1860 ମସିହା ଜାନୁଆରୀ 11 ତାରିଖରେ ଅର୍ଥାତ୍ ଆଜିର ଦିବସରେ ହୋଇଥିଲା। କବି ଭୂଷଣ ଉପାଧିରେ ତାଙ୍କୁ ସମ୍ମାନିତ କରାଯାଇଥିଲା। 1915 ମସିହାରେ ଲକ୍ଷ୍ନୌଠାରେ ଆୟୋଜିତ ବିଶ୍ୱ ହିନ୍ଦୁ ସମ୍ମିଳନୀରେ ସେ ସଭାପତିତ୍ୱ କରିଥିଲେ। 1861 ମସିହା ଜାନୁଆରୀ 11 ତାରିଖରେ ଅର୍ଥାତ୍ ଆଜିର ଦିବସରେ ଆମେରିକାରେ ଗୃହଯୁଦ୍ଧ ପରେ ଆଲବାମା ସଂଯୁକ୍ତ ରାଷ୍ଟ୍ରଠାରୁ ଅଲଗା ହୋଇଯାଇଥିଲା। 1842 ମସିହା ଆଜିର ଦିବସରେ ପ୍ରସିଦ୍ଧ ଆମେରିକୀୟ ଦାର୍ଶନିକ ତଥା ମନୋବୈଜ୍ଞାନିକ ୱିଲିୟମ ଜେମ୍ସଙ୍କ ଜନ୍ମ ହୋଇଥିଲା। 1849 ମସିହା ଆଜିର ଦିବସରେ ଆମେରିକାରେ ଚିକିତ୍ସା ଡିଗ୍ରୀ ପ୍ରଥମ ଥର ପାଇଁ ଜଣେ ମହିଳା ଏଲିଜାବେଥ ବ୍ଲାକୱେଲଙ୍କୁ ପ୍ରଦାନ କରାଯାଇଥିଲା। 1944 ମସିହା ଆଜିର ଦିବସରେ ଅର୍ଥାତ୍ ଜାନୁଆରୀ 11 ତାରିଖରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜନୈତିକ ଦଳର ପ୍ରତିଷ୍ଠାତା ଶିବୁ ସୋରେନଙ୍କ ଜନ୍ମ ହୋଇଥିଲା। ନୂତନ ଭାବେ ଝାଡ଼ଖଣ୍ଡ ରାଜ୍ୟ ଗଠନ ହେଲା ପରେ ସେ ତିନିଥର ଏହାର ମୁଖ୍ୟମନ୍ତ୍ରୀ ରୂପେ ଦାୟିତ୍ୱ ତୁଲାଇଥିଲେ। 1962 ମସିହା ଜାନୁଆରୀ 11 ତାରିଖରେ ପେରୁର ଉତ୍ତର ପଶ୍ଚିମ ଭାଗରେ ବରଫ ଅତଡ଼ା ଖସି ଏବଂ ତୁଫାନରେ ପ୍ରାୟ 2000 ଲୋକଙ୍କ ମୃତ୍ୟୁ ହୋଇଥିଲା। ଆଜିର ଦିନ ଭାରତ ଇତିହାସରେ ଜଣେ ମହାନ ଜନନାୟକଙ୍କ ନିଧନ ସହ ଯୋଡ଼ି ହୋଇଯାଇଛି। 1966 ମସିହା ଆଜି ଅର୍ଥାତ୍ ଜାନୁଆରୀ 11 ତାରିଖରେ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ମୃତ୍ୟୁ ତାସ୍କେଣ୍ଟଠାରେ ହୋଇଥିଲା। ତାଙ୍କର ସଫାସୁତୁରା ଛବି ଏବଂ ସରଳ ଜୀବନଯାପନ ଶୈଳୀ ପାଇଁ ସମସ୍ତେ ପ୍ରଭାବିତ ଥିଲେ। ସେ ଜୟ ଯବାନ ଜୟ କିଷାନ ନାରା ଦେଇଥିଲେ। ଜଣେ ବାଲ ଅଧିକାର କାର୍ଯ୍ୟକର୍ତ୍ତା, ସାମାଜିକ କାର୍ଯ୍ୟକର୍ତ୍ତା ଏବଂ ବାଲ ଶ୍ରମ ବିରୁଦ୍ଧରେ ପକ୍ଷଧର ଭାବେ ବେଶ୍ ପରିଚିତ ନାମଟିଏ ହେଲା କୈଳାସ ସତ୍ୟାର୍ଥୀ। 1980ରେ ବଚପନ ବଚାଓ ଆନ୍ଦୋଳନ ଆରମ୍ଭ କରିବା ସହ ସେ 144 ଦେଶରେ ପ୍ରାୟ 83,000 ପିଲାଙ୍କ ଅଧିକାର ରକ୍ଷା ପାଇଁ କାର୍ଯ୍ୟ କରିଛନ୍ତି। ଶାନ୍ତି ପାଇଁ ନୋବେଲ ପୁରସ୍କାର ପାଇଥିବା କୈଳାସ ସତ୍ୟାର୍ଥୀଙ୍କ ଜନ୍ମ ଆଜିର ଦିନ ଅର୍ଥାତ୍ ଜାନୁଆରୀ 11 ତାରିଖ 1954 ମସିହାରେ ମଧ୍ୟପ୍ରଦେଶର ବିଦିଶାଠାରେ ଜନ୍ମ କରିଥିଲେ। ଉର୍ଦ୍ଦୁର ପ୍ରସିଦ୍ଧ ସାୟର ଇବନି ଇନସାଙ୍କ ନିଧନ ଆଜିର ଦିବସରେ ଅର୍ଥାତ୍ ଜାନୁଆରୀ 11 ତାରିଖ 1978 ମସିହାରେ ହୋଇଥିଲା। ସେ ଉର୍ଦ୍ଦୁ ସାହିତ୍ୟର ଜଣେ ପ୍ରଭାବଶାଳୀ ଲେଖକ ଥିଲେ। ତାଙ୍କର ସବୁଠାରୁ ପ୍ରସିଦ୍ଧ ପୁସ୍ତକ ହେଲା ଉର୍ଦ୍ଦୁ କି ଆଖିର କିତାବ। ତାଙ୍କ ଦ୍ୱାରା ଲିଖିତ ବହୁ ଗଜଲ ମଧ୍ୟରେ ରହିଛି ଜଗଦୀଶ ସିଂଙ୍କ ଗାଇଥିବା ଜଣାଶୁଣା ଗଜଲ "କଲ୍ ଚୌଦହଭି କି ରାତ ଥି, ସବ୍ ଭର ରହା ଚର୍ଚ୍ଚା ତେରା" ଅନ୍ୟତମ। 1978 ମସିହା ଜାନୁଆରୀ 11 ତାରିଖରେ ପ୍ରଥମ ଥର ପାଇଁ ଡାଇବେଟିସ୍ ରୋଗୀଙ୍କୁ ଇନ୍ସୁଲିନ୍ ଦିଆଯାଇଥିଲା। ଟୋରଣ୍ଟୋର ଏକ ହସ୍ପିଟାଲରେ ଜଣେ 14 ବର୍ଷୀୟ ରୋଗୀଙ୍କୁ ଏହା ପ୍ରଥମ ଥର ପାଇଁ ଦିଆଯାଇଥିଲା। ପଶୁଙ୍କଠାରୁ ବାହାର କରି ମନୁଷ୍ୟ ଦେହରେ ଇନ୍ସୁଲିନ୍ ଦେଇ ଚିକିତ୍ସା କରିବା ପଦ୍ଧତିର ଆବିଷ୍କାର ପାଇଁ ଫ୍ରେଡରିକ୍ ଗ୍ରାଣ୍ଟ ବେଣ୍ଟିଂ ଏବଂ ଜେ ଜେ ରେକର୍ଡ ମେକ୍ଲୟଡଙ୍କୁ ନୋବେଲ ପୁରସ୍କାର ଦିଆଯାଇଥିଲା। 1960 ମସିହା ପୂର୍ବରୁ ସିନ୍ଥେଟିକ୍ ଇନ୍ସୁଲିନ୍ ପ୍ରସ୍ତୁତ ପୂର୍ବରୁ ପଶୁମାନଙ୍କଠାରୁ ଇନ୍ସୁଲିନ୍ ବାହାର କରି ମନୁଷ୍ୟଙ୍କୁ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ହ୍ୟୁମାନ୍ ବଡି ଇନ୍ସୁଲିନ୍କୁ ଗଛ ଦ୍ୱାରା ପ୍ରସ୍ତୁତ କରାଯାଉଛି।
ଏହି ଟେକ୍ନିକକୁ ବାୟୋ ଫାର୍ମିଂ ମଧ୍ୟ କୁହାଯାଏ। ଏହାଦ୍ୱାରା ଇନ୍ସୁଲିନର ଦାମ ବହୁତ କମିଯାଇଛି। 2008ରେ ନିର୍ମିତ ସ୍ଲମ୍ ଡଗ୍ ମିଲିନିୟର ଏକ ବ୍ରିଟିଶ ଫିଲ୍ମ ଅଟେ। ଏହାର କାହାଣୀ ବିକାଶ ସ୍ୱରୂପଙ୍କ ଲିଖିତ ପୁସ୍ତକ Q&AR ଉପରେ ଆଧାରିତ। ଏଥିରେ ମୁମ୍ବାଇର ଧରାବୀ ଦୁର୍ଗ ଝୋପଡ଼ିର ଏକ ଅଶିକ୍ଷିତ ଯୁବକର ଚରିତ୍ରକୁ ଖୁବ୍ ଶିକ୍ଷଣୀୟ ଭାବେ ଚିତ୍ରତା କରାଯାଇଛି। 2009 ମସିହା ଆଜିର ଦିନରେ ଜାନୁଆରୀ 11 ତାରିଖରେ 66ତମ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ କାର୍ଯ୍ୟକ୍ରମରେ ଏହାକୁ ସର୍ବଶ୍ରେଷ୍ଠ ଫିଲ୍ମ ଭାବେ ପୁରସ୍କୃତ କରାଯାଇଥିଲା। ରାହୁଲ ଦ୍ରାବିଡ଼, ପୁରା ନାମ ରାହୁଲ ଶରଦ ଦ୍ରାବିଡ଼, ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ। ଟେଷ୍ଟ ମ୍ୟାଚ୍ରେ ତାଙ୍କୁ ଦ ୱାଲ୍ ମଧ୍ୟ କୁହାଯାଏ, କାରଣ ସେ ପିଚ୍ରେ ଏତେ ସମୟ ଧରି ଟିକି ରହନ୍ତି ଯେ ବୋଲରମାନଙ୍କ ହୋସ୍ ଉଡ଼ିଯାଏ ତାଙ୍କୁ ଆଉଟ୍ କରିବାରେ। 164 ଟେଷ୍ଟ ମ୍ୟାଚ୍ରେ 13,288 ରନ୍, 344 ଏକଦିବସୀୟ କ୍ରିକେଟରେ 10,889 ରନ୍ ତାଙ୍କର ରେକର୍ଡ଼ ରହିଛି। ଏଭଳି ଜଣେ ମହାନ କ୍ରିକେଟିୟରଙ୍କ ଜନ୍ମ ଆଜିର ଦିନରେ, ଅର୍ଥାତ୍ ଜାନୁଆରୀ 11 ତାରିଖ 1973 ମସିହାରେ ଇନ୍ଦୋରଠାରେ ହୋଇଥିଲା। ରିଲାଏନ୍ସ କମ୍ପାନୀ ବିଏସ୍ଏନ୍ଏଲ୍ କମ୍ପାନୀକୁ ଆଜିର ଦିନରେ, ଅର୍ଥାତ୍ ଜାନୁଆରୀ 11 ତାରିଖ 2005 ମସିହାରେ 84 କୋଟି ଟଙ୍କା ଜରିମାନା ଦେଇଥିଲା। 2008 ମସିହାରେ ମାଉଣ୍ଟ ଏଭରେଷ୍ଟର ପ୍ରଥମ ଆରୋହଣକାରୀ ଏବଂ ସମାଜସେବୀ ସାର୍ ଏଡମଣ୍ଡ ହିଲାରୀଙ୍କ ନିଧନ ଆଜିର ଦିନରେ, ଅର୍ଥାତ୍ ଜାନୁଆରୀ 11 ତାରିଖ 2008ରେ ହୋଇଥିଲା। କୋଲିନ୍ଦା ଗ୍ରୋବର କେଟ୍ରୋବିକ୍ 2015 ମସିହା ଆଜିର ଦିବସରେ କ୍ରୋଏସିଆର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ରୂପେ ନିର୍ବାଚିତ ହୋଇଥିଲେ। 51 ମସିହା ଜାନୁଆରୀ 11 ତାରିଖରେ, ଅର୍ଥାତ୍ ଆଜିର ଦିନରେ ଓଡ଼ିଶାର ଖ୍ୟାତନାମା ଭେଷଜ ବିଜ୍ଞାନୀ ଡକ୍ଟର ସୁବ୍ରତ କୁମାର ଆଚାର୍ଯ୍ୟଙ୍କ ଜନ୍ମ ବାଲେଶ୍ୱରରେ ହୋଇଥିଲା। ସେ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲ କଲେଜରୁ ଏମବିବିଏସ୍ କଲା ପରେ All India Institute of Medical Science, ଦିଲ୍ଲୀରୁ ମଧ୍ୟ ଡିଗ୍ରୀ ହାସଲ କରିଛନ୍ତି। ଜଣେ ଲିଭର ପ୍ରତିରୋପଣ ବିଶେଷଜ୍ଞ ଭାବେ ସେ ଭାରତରେ ନୁହେଁ, ପୁରା ବିଶ୍ୱରେ ଖ୍ୟାତି ଲାଭ କରିଛନ୍ତି। ଏଥିପାଇଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି। ସେ ଜଣେ ଗ୍ୟାଷ୍ଟ୍ରୋଲୋଜିଷ୍ଟ ଭାବେ ଭାରତୀୟ ସେନାରେ ଦୀର୍ଘ 34 ବର୍ଷ ଧରି କାର୍ଯ୍ୟ କରିଛନ୍ତି। ତାଙ୍କର 40ରୁ ଉର୍ଦ୍ଧ୍ୱ ଗବେଷଣାତ୍ମକ ନିବନ୍ଧ ପ୍ରକାଶ ହୋଇଛି। ତାଙ୍କ କାର୍ଯ୍ୟକାଳ ମଧ୍ୟରେ କିଟ୍ସ ଏବଂ ବହୁ ଘରୋଇ ଚିକିତ୍ସା ସଂସ୍ଥାରେ କାର୍ଯ୍ୟ କରି ବେଶ୍ ସୁନାମ ଲାଭ କରିଛନ୍ତି। ଡକ୍ଟର ଆଚାର୍ଯ୍ୟଙ୍କ ଜନ୍ମଦିବସରେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆମ ସେଭେନ୍ ନ୍ୟୁଜ୍ ଓଡ଼ିଶା ତରଫରୁ ତାଙ୍କ ଦୀର୍ଘ ଜୀବନ କାମନା କରିବା ସହ ତାଙ୍କ ସୁସ୍ଥ ଜୀବନ ପାଇଁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛୁ। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କ ମଧ୍ୟରେ ତପୁ ମିଶ୍ର ଜଣେ ଆଗଧାଡ଼ିର ଗାୟିକା ଥିଲେ। ସେ ଓଡ଼ିଆ ସିନେମା ସଙ୍ଗୀତ ସହ ଭଜନ, ହିନ୍ଦୀ ଓ ବଙ୍ଗଳା ଭାଷାରେ ମଧ୍ୟ ବହୁ ଗୀତରେ କଣ୍ଠଦାନ କରିଛନ୍ତି। ଜାନୁଆରୀ 11 ତାରିଖ 1985 ମସିହାରେ କଟକଠାରେ ତାଙ୍କର ଜନ୍ମ। ମା ଦେଇଥିଲା କଜଳ ଗାର ଗୀତ ପାଇଁ ସେ ଖୁବ୍ ପ୍ରଶଂସିତ। ମହାମାରୀ କରୋନାରେ 19 ଜୁନ୍ 2021ରେ ତପୁ ଜୀବନ ଯୁଦ୍ଧରେ ହାରି ଯାଇଥିଲେ। ତାଙ୍କ ଜନ୍ମଦିନରେ ତାଙ୍କୁ ଆମର ଶ୍ରଦ୍ଧାଞ୍ଜଳି। ଏଭଳି ପ୍ରତିଦିନର ଘଟଣା, ଇତିହାସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ ସେଭେନ୍ ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବା।